ଚାଷୀ ଆଉ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ପାଇଁ ସାର୍?
ନମସ୍କାର। ଆମେ ଜୁନାଗଡ଼ ବ୍ଲକ ଗୋଡ଼ିଦର ପଞ୍ଚାୟତ କନସରିଆ ଗ୍ରାମ, ମାନେ ଗ୍ରାମର ଚାଷୀମାନେ 2023-24 ରବି ସିଜନରେ ଜୟ କୋକସରା ଅର୍ଗାନିକ ଫାର୍ମର ଫ୍ରୁଟ୍ ପ୍ରଡ୍ୟୁସର ମାନେ ଜରିଆରେ ଗୀତାଞ୍ଜଳି ସିଡ୍ସ ଭେରାଇଟି ଗୋଟେ ଧାନ କରାହେଇଥିଲା, ବାସ୍ନା ଧାନଟା। ଯେନ୍ ଧାନ ବାବଦରେ ନାଇଁ ବ୍ଲକ ମାନେ ତାଙ୍କ ଜରିଆରେ ସେ ପାଇଥିଲେ, ମାନେ ଏଇଟା ଅନୁମତି ପାଇଲା ପରେ ଦେଇଥିଲେ ସେମାନେ। ଆଉ ଯେନ୍ ଜିନିଷଟାକେ ଆଗକେ ଚାଷ କଲା ପରେ ସବୁ ଜାଗା ଭଲରେ ହେଲା, ପୁରା ଟୋଟାଲ 120 ଦିନ ଧାନ ବୋଲି କହିଲେ। 100 ଦିନ ଯେତେବେଳେ ଧାନ ହେଇକିରି ବାହାରବାର ଆରମ୍ଭ ହେଲା, ଧାନଟା ଖରାପ ହେଇଗଲା, ପୁରା ଧାନ ପୁରା ବିଲକୁଲ ପୋଲ ବାହାରିଲା। ସେ ଟାଇମ୍ରେ ଆମେ ନେଇକେ ବ୍ଲକ ଅଧିକାରୀକେ ତାଙ୍କ ଯେତିକି ଷ୍ଟାଫ୍ ଯାଇଥିଲେ, ଆଗରୁ ଯେଉଁ ରିପୋର୍ଟ ଭଲ ଥିଲା, ପରେ ଖରାପ ହେଲା ଜଣାଇଲାରୁ ସେମାନେ ଗୋଟେ ସାଇଣ୍ଟିଫିକ୍ ଟିମ୍ ଡକେଇକିରି ତାଙ୍କ ଉପରେ କ୍ରପ୍ କଟିଂ କରାଇଥିଲେ। ଆଉ ତାପରେ ଧାନ ନେଇକେ 2 କେଜି ଲେଖା ମାନେ ପ୍ରତି ଏକରରେ ବାହାରିଲା ବୋଲି ସେମାନେ ରିପୋର୍ଟ ଦେଇଥିଲେ ଆମକୁ, ମାନେ ବତେଇଥିଲେ ସେଇଟା ମୌଖିକରେ। ଆଉ ତାପରେ ଆମେ କହିଲୁ ଯଦି ଏତିକି ବିହର ହେଲା, ଆମର ଏତେ ଲସ୍ ହେଲା, ତ ତାର କମ୍ପନସେସନ୍ ବାବଦରେ ଆମେ କହିଥିଲୁ, ବାରମ୍ବାର ଲେଖିକି ଜଣେଇଥିଲୁ ବି। ତ ସେଟା ଆଜି ଯାଏଁ ଆମକୁ ସେମାନେ ନା ତ କମ୍ପନସେସନ୍ ଦେଲେ, ଆଉ ଯେନ୍ 2 କୁଇଣ୍ଟାଲ ହିସାବରେ ବି ଯେନ୍ ଧାନ ନେଲେ ସେମାନେ, ମାନେ କିଣିକିରି ଆମଠାରୁ ରେଟ୍ ଯାହା କହିଥିଲେ ସେ ବାବଦରେ 5100ରୁ ମାନେ 5500 ଭିତରେ ହେବା କହିଥିଲେ, ହେଲେ 3100 ଟଙ୍କାରେ ସେମାନେ ଧାନ ନେଇଥିଲେ। 2300 ଟଙ୍କା ଆମକୁ ଦେଇକି ବାକି 800 ଟଙ୍କା ଆଜି ଯାଏଁ ବାକି ଅଛି। ଯେନ୍ 2-2.5 କୁଇଣ୍ଟାଲ ଧାନ ଲେଖା ଚାଷୀରୁ ନେଇଥିଲେ, ତା ମଧ୍ୟରୁ ବି ସେମାନେ 800 ଟଙ୍କା ବାକି ରଖିଛନ୍ତି, 2 ବର୍ଷ ହେଇଗଲା। ତାପରେ 2024 ତାହେଲେ 23-24 ଖରିଫ ସିଜନରେ ବି ଆମକୁ ଧାନ ଦେଲେ ସେମାନେ। ଆମେ କହିଲୁ ପ୍ରଥମରେ ଆମକୁ ରେଟ୍ଟା ଦିଅ, ସେମାନେ କହିଲେ ରେଟ୍ଟା ଆସିଯିବ ବହୁତ ଶୀଘ୍ର, ଆଉ ତାମାନେ ଆପଣ ଧାନ କରନ୍ତୁ। ଧାନ କଲୁ, ଧାନ ବାହାରିଲା, ସେ ଟାଇମ୍ରେ ବି ଲସ୍ ହେଲା ଆମକୁ, ମାନେ ଏକରକୁ 3.5-4 କୁଇଣ୍ଟାଲ ଲେଖା ଟାର୍ଗେଟରେ ଆମର ଆସିଛି, ମାନେ ମିନିମମ୍ରୁ 8 କୁଇଣ୍ଟାଲ ଭିତରେ ଆସିଛି ଏଭରେଜରେ। ସେ ହିସାବରେ ନେଇକେ ଧାନ ଦେଲା ପରେ ଏବେ ବି ସେମାନେ କହିଲେ 6100ରୁ ନେଇକେ 6500 ଟଙ୍କା ଦିଆଯିବ କହିଥିଲେ, କିନ୍ତୁ 4100 ଟଙ୍କାରେ ନେଲେ। 4100 ଟଙ୍କାରୁ ବି ଆମକୁ ଏବେ ଯାଏଁ 9 ଟଙ୍କା ଲେଖା ସେଇଟା ମାନେ ବାକି ରଖିଛନ୍ତି ସେ।
କେତେ ବର୍ଷ ହେଲା ଚାଷ କରି କରି ଆଉ କେତେ ବାକି ଅଛି?
2023-24 ଖରିଫରେ ରବି ସିଜନଟା ଆମକୁ ଦେଇନି, ହେଲେ ଏବେ ମାନେ ଧାନ ନେଇକିରି କମ୍ ସେ କମ୍ 6 ମାସ ହେଇଗଲାଣି, ହେଲେ ପଇସା ଏଯାଏଁ ମିଳିନି ଆମକୁ।
କେତେ ହେକ୍ଟର ଜମି ଚାଷ କରାଯାଇଥିଲା?
ଟୋଟାଲ ଆମର ମାନେ ଟୋଟାଲ ସର୍ଗିଗୁଡ଼ାରେ ବୋଧେ ଲାଗୁଛି 17 ହେକ୍ଟର ଜାଗାରେ ହେଇଥିଲା।
କେତେ ଜଣ ଚାଷୀ ଆଉ କେତେ କମ୍ପାନୀ?
17, ମାନେ ଜଣେ ଚାଷୀରେ 17 ହେକ୍ଟର ଜାଗାରେ ଚାଷ କରାଯାଇଥିଲା।
କେତେ ଖଣ୍ଡେ ଆପ୍ରୋକ୍ସିମେଟଲି କେତେ ଲସ୍ ହେଇଛି ପାଇବାର ଥିଲା?
ମୋର କୁଇଣ୍ଟାଲ ପିଛା ମିନିମମ୍ ନେଇ ମାନେ ମୋର ପର ଏକରରେ 12 ରୁ 13 କୁଇଣ୍ଟାଲ ଲେଖା ମୋର ଲସ୍ ଅଛି।
ଟୋଟାଲ ଚାଷୀଙ୍କର?
ଟୋଟାଲ ଚାଷୀଙ୍କର।
କେତେ ଖଣ୍ଡେ ଟଙ୍କା?
ଆଉ ସେ ଭିତରେ ନାଇଁ ଗୋଟେ ମାନେ ତିନିଟା ଭେରାଇଟିର ଧାନ ଆଣିଥିଲେ ବର୍ଷ ଖରିଫରେ ଦେବା ପାଇଁ 2023-24 ଖରିଫରେ। ଗୋଟେ ହେଲା ବାଦଶା ଭୋଗ, ଦୁଇ ନମ୍ବରଟା ହେଲା ନାଇଁ ମାନେ ଆପଣଙ୍କର କଳା ଚମ୍ପା, ତିନି ନମ୍ବରଟା ହେଲା କେତକି ଜୁଆ। ତ କଳା ଚମ୍ପା ଆମର କିଛି ଚାଷୀ ଭାଇକୁ ଦେଇଥିଲେ ସେମାନେ, ଯେଉଁଟାକି ତାଙ୍କର ଧାନ ହେଇଥିଲା 40ରୁ 45 କୁଇଣ୍ଟାଲ ଲେଖା ମାନେ ସେମାନେ ପାଇଥିଲେ ଟୋଟାଲରେ। ତାଙ୍କର ଏକ ମାନେ କେଜି ବି ଧାନ ସେମାନେ କିଣି ନାହାନ୍ତି, ଛାଡ଼ିଦେଲେ, ଯେଉଁଟାକି ସେମାନେ ଲୋକାଲରେ ବିକିକିରି ପଇସା ତାମାନେ ଟୋଟାଲରେ ମାନେ ହଇରାଣ ହେଇଛନ୍ତି ସେମାନେ।
ନାଇଁ, କେନ୍ ସଂସ୍ଥା କିଣୁଥିଲା ଆଉ କେତେ ଟଙ୍କାରେ କିଣିଲା ଆଉ କେତେ ଟଙ୍କା ବାକି ଅଛି?
4100 ଟଙ୍କାରେ ନେବା ବୋଲି ସେମାନେ ପ୍ରତିଶ୍ରୁତି ଦେଇছে। ସେମାନେ ଲିଖିତ ମାନେ ବିଲ୍ ତ ଦେଇନାହାନ୍ତି, କିନ୍ତୁ ଗୋଟେ ଭିଡ଼ିଓ ମାନେ କରିକି ସେମାନେ ମୋତେ ଦେଇଥିଲେ। ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବୋଲି କହିଥିଲେ। ଆଜି ଯାଏଁ ସେମାନେ ଆଜ୍ଞା ଧାନଟା ନେଇ ମୋର ନାଇଁ ଫେବୃଆରୀ ମାସରେ ନେଲେନି, କିନ୍ତୁ ଆଜି ଯାଏଁ ପଇସା ଆମେ ପାଇନୁ। 2300 ଟଙ୍କା ଏଭରେଜଲି 2324 ମାନେ ପେମେଣ୍ଟ 9 ଟଙ୍କା ଲେଖା ବାକି ଅଛି ବୋଲା ଲାଗୁଛି।
ନାଇଁ, ଏତାର ଉପରେ ଉପରସ୍ଥ ଅଧିକାରୀକେ ଆପଣ ଜଣାଇଥିଲେ?
ଆମେ ସବୁ ଜଣେଇ ସାରିଛୁ, ସେମାନଙ୍କୁ ବାରମ୍ବାର ଜଣେଇଛୁ ସେମାନେ।
ଯେ କାଣା କହୁଛନ୍?
ସେମାନେ କହିଲେ ଆମେ ଲେଖିକିରି ପଠେଇଛୁ ଆଉ ହେଇଯିବ ହେଇଯିବ କହିକିରି ଆଜି ଯାଏଁ 5 ମାସ ହେଇଗଲା, ତାମାନେ ଆମେ କିଛି କରିନାହାନ୍ତି ସେମାନେ।
ଏବେ ତ ଚାଷର ସମୟ ଆସିଲା, ଆପଣମାନେ କାଣା କରିବେ?
ନାଇଁ, ଏଗ୍ରିମେଣ୍ଟ ଥ୍ରୁରୁ ଆମେ ତ ଚାଷ କରିବା ଚାହୁଁଛୁ, କିନ୍ତୁ ଯଦି ପ୍ରଥମରୁ ସେମାନେ ଯଦି ରେଟ୍ ଆମ ଡିକ୍ଲେୟାର କରିବେ, ତାପରେ ଆମେ ଆଗକୁ ବଢ଼ିବୁ। ମାନେ ମିନିମମ୍ ଗୋଟେ ପ୍ରତିଶ୍ରୁତି ଦେବେ ଯେ ଏତିକି କୁଇଣ୍ଟାଲ ଧାନ ହେବା କଥା, ଆଉ ଯଦି ନହେଲେ ନାଇଁ ତାର ଉପରେ କାଣା ମାନେ ନିଆଯିବ ନାହିଁ ପ୍ରତି ମାନେ ଦେବେ ଯଦି।
ସାର୍, ଆପଣଙ୍କର ଗାଁରେ ଯେନ୍ ବାସ୍ନା ଧାନର ଚାଷ ହେଇଥିଲା, ଚାଷର ଉପରେ କାଣା କହିବେ?
ଆମକେ 2023-24ରେ ଆମର ସରକାର ଏନଜିଓ ମାଧ୍ୟମରେ ବାସ୍ନା ଧାନ ଦେଇଥିଲେ ବଡ଼ିଆ ଜିପିରେ। ବଡ଼ିଆ ଜିପିର ପ୍ରତ୍ୟେକ ଚାଷୀକୁ 500 ଟଙ୍କା 17 ଜଣ ଚାଷୀ କରିଥିଲେ। ସେ ଧାନ ଦିଆ ଖବି ଦିଆ ଧାନଟା ଦେଲା ପରେ ତାର ଗଜା ଠିକ୍ ହେଲା। ଯେତେବେଳେ ବାହାରିଲା ଧାନଟା ଗଜା ଫୁଲ ଧାନ ଖୋଲିଲା ପରେ ଆମେ କୃଷି ଅଧିକାରୀ ପିଡିଓ ସବୁ ଜଣାଇଲା ପରେ ବୈଜ୍ଞାନିକ ସାଇଣ୍ଟିଷ୍ଟ ଆସିଲେ, ଦେଖିଲା ପରେ ଧାନ ଏଭାରେଜ କଲେ, ଧାନଟା କ୍ଷତି ହେଲା। ତାପରେ ପର କଟା ହେଲା, 10 ବାଇ 10 କଟା ହେଲା ପରେ ଆମର ହେକ୍ଟରକେ ଆମର 2 କୁଇଣ୍ଟାଲ 2 କେଜି ବାହାରିଲା। ତ ସମସ୍ତଙ୍କ ଚାଷୀ ଏମିତି କ୍ଷତି ହେଲା ପରେ ଆମେ ଲାଷ୍ଟରେ ଚାଷୀ କୂଳ ସମସ୍ତେ ଅସୁବିଧାରେ ପଡ଼ିଲୁ ଆଉ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଲା। ନଷ୍ଟ ହେବା ଦ୍ୱାରା ଆମେ ସେକେଣ୍ଡ ଥର ଚାଷ କରି ତାର ଲାଭ ନାଇଁ ପାଇକି ସରକାର ଯେମିତି ବେନିଫିଟ୍ ପାଇବା କଥା, ଯେମିତି ଫର୍ଟିଲାଇଜର ଥିଲା, ସବସିଡ଼ି ଥିଲା, ଯାହା ସେଟା ମୁଁ ସରକାରଙ୍କୁ ନେଇଦେଇ ଚାଷୀମାନେ ବହୁତ କ୍ଷତି ରହିକରି କ୍ଷତିରେ ପଡ଼ିଲୁ। କ୍ଷତିରେ ତ ପଡ଼ି ଚାଷୀ ପଡ଼ିଛୁ, ଆମର ତାକେ ଶୁଣିବାର ନାହିଁ। ଆମର ବ୍ଲକ ଅଧିକାରୀ ଜଣାନୁ, CDO ଜଣାନୁ, ଡାଇରେକ୍ଟର ଦେଇଥିଲୁ, ଡାଇରେକ୍ଟରକେ ଆର୍ ଏଗ୍ରିକଲଚର ମିନିଷ୍ଟରକୁ ଜଣାଇଥିଲୁ। ହେଲା, ଜଣାଇଲା ପରେ ତାର ରେସ୍ପନ୍ସ କିଛି ନାଇଁ କରବାର୍। ତଦ୍ୱାରା ଚାଷୀ କୂଳ ଅବସ୍ଥା ଅଛନ୍। ଆରେ ତ ଚାଷ ଆଗ୍ରହ ଦେଲେ, ଆଗ୍ରହ ଯଦି ଏଗ୍ରିମେଣ୍ଟ କରିବେ, ଠିକ୍ ଟାଇମ୍ରେ ଭଲ ବିହନ ଦେବେ ଆର୍ କ୍ଷତିପୂରଣ ଯଦି ଦେଲେ ଚାଷ କରମୁ, ନାଇଁ କରୁ।
ଆନିଥିଲୁ ନା କାଁ କରବା ଭାଇ?
ଆରେ ବୁଢ଼ୀଦର ଜିପି ସାରା ଏଇଟା କଥା ଗୋଟେ ଏନଜିଓ ନେଇଥିଲା, ଏନଜିଓ ମାଧ୍ୟମରେ ଚାଷ କରିଥିଲୁ। ହେଲା, ଏଥିରେ ବ୍ଲକ ସବୁ ଜାଣି, ବ୍ଲକ ଏଗ୍ରିକଲଚର ବିଭାଗ ସବୁ ଅଧିକାରୀ ଜାଣିଛନ୍ ଯେ ଏଇଟା ଜୟ କିଷାନ କୃଷି ଆମର ଅର୍ଗାନାଇଜେସନ୍ କୋକସରା ଏନଜିଓ ନେଇଥିଲା, ତାର ମାଧ୍ୟମରେ ଚାଷ କରିଥିଲୁ।
କେନ୍ ଏନଜିଓଟା ନେଇଥିଲେ ଏଟା?
ମାତ୍ର ଗଭର୍ଣ୍ଣମେଣ୍ଟ ସହିତ ସେ ଟେକଅପ୍ କରିଥିଲା, ଏଗ୍ରିମେଣ୍ଟ କରିଥିଲା କଲେକ୍ଟର ସହିତ। ତାପରେ ବ୍ଲକ କୃଷି ଅଧିକାରୀ ଜାଣିଛନ୍, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ସବୁ ଜାଣିଛନ୍। ପ୍ରତ୍ୟେକ ଲୋକ ଇନକ୍ୱାରି ଭେରିଫାଏ କଲେ, ଧାନକେ ଦେଖିଲା ପରେ ନେଇକି ଯିବ ଆର୍ କର୍ମା, ରେସ୍ପନ୍ସ ନେଇ ଆସିବ।
ଆଉ କାଣା କଲୁ ମେନେ ଗୋଟେ ବସିକି 2 ମିନିଟ୍ ଏକ୍ସେସ୍ କରି ଆଣିଥିଲୁ, ଏଟାକେ ନେଇଯାଇଥିଲୁ।
ଏବେ ଆପଣ ଅଭିଯୋଗ କଲା ପରେ କାଣା?
ଅଭିଯୋଗ କଲା ପରେ ଆଜି ଆଜି କାଲି କାଲି ଦିନ ଗଡ଼ି ଯାଉଛି। ଆରେ କିନ୍ତୁ ଆମର କଥା କି ଶୁଣିବାର ନାହିଁ। ଆରେ ମନ୍ତ୍ରୀକୁ ଲେଖ ଦେଲୁ, କୃଷି ମନ୍ତ୍ରୀକୁ ଜଣେଇଦେଲୁ, ଡାଇରେକ୍ଟରଙ୍କୁ ଜଣେଇଥିଲୁ। ଆରେ ଏଇ ଆମର ବ୍ଲକ ଅଧିକାରୀ ଜଣେ ବ୍ଲକ ଅଧିକାରୀ ପୁଣି ସେ ସାହାଯ୍ୟ କରିବୁ ବୋଲେ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଆରେ ଏନଜିଓ ବାଲା ଆଜି ଆଜି କାଲି କାଲି ଆମକୁ ଏନଜିଓ ବାଲା ଏମିତି ଭାବ ବୁଲେଇ ନେଉଛି। ଆରେ କାଣା ସରକାର କିଛି ସୁବିଧା? ବହୁତ କ୍ଷତି ଚାଷୀ ଅଛୁ।
ଭରି ଦିଅ, ଭିତରେ ଭରି ଦିଅ।
ବାକି ଚାଷୀମାନେ ଧାନ କାଟି ବିକି ପାରୁଛନ୍, ଆମେ ତ ବିକି ନେଇ ପାରୁନୁ, ଆମର ଲାଭ ନେଇ ପାଇପାରୁନୁ।
ଧର।
ହେଲା, ବହୁତ।